ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 15 ମେ, ଶୁକ୍ରବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଜାଣନ୍ତୁ କାହାକୁ କେତେ ଟଙ୍କା ଆର୍ଥିକ ସହାୟତା ମିଳିବ, ଏଥିରେ କେଉଁମାନେ ଲାଭ ପାଇପାରିବେ। ତା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଦାଦନ ଶ୍ରମିକଙ୍କୁ 2 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଗହମ ଦେବେ କେନ୍ଦ୍ର ସରକାର। ଲକଡାଉନ ପାଇଁ ରାଜ୍ୟର ବିଭିନ୍ନ ସହରରେ ଫସି ରହିଛନ୍ତି ଦାଦନ ଶ୍ରମିକମାନେ। ଏଭଳି ସ୍ଥିତିରେ ସେମାନଙ୍କୁ ଖାଦ୍ୟଶସ୍ୟ ସହାୟତା ଦେବାର ଆବଶ୍ୟକତା ରହିଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ମାଗଣା ଚାଉଳ ଓ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା 2 ମାସ ପର୍ଯ୍ୟନ୍ତ ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକମାନଙ୍କୁ ଖାଦ୍ୟ ସୁରକ୍ଷା ସ୍କିମ୍ ଅଧୀନରେ 3500 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ସ୍କିମ୍ ଅନୁସାରେ ପ୍ରବାସୀ ଶ୍ରମିକମାନଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ମିଳିବ। ପ୍ରତି ବ୍ୟକ୍ତିଙ୍କୁ ମାସକୁ 5 କିଲୋ ଚାଉଳ ବା ଗହମ ଓ ପ୍ରତି ଶ୍ରମିକ ପରିବାରକୁ ମାସକୁ 1 କିଲୋ ଡାଲି ଆସନ୍ତା 2 ମାସ ପର୍ଯ୍ୟନ୍ତ ମିଳିବ। ତେବେ ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରାସନ କାର୍ଡ଼ ଦେଖାଇବା ପାଇଁ ପଡ଼ିବ ନାହିଁ। ବିନା ରାସନ କାର୍ଡ଼ଧାରୀଙ୍କୁ ଏହି ସୁବିଧା ମିଳିପାରିବ। ଏହି ସ୍କିମ୍ରେ ସରକାର 3500 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ନମ୍ବର 2, ବଢ଼ିଲା କୃଷି ଋଣ ଅବଧି। ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ସମନ୍ୱିତ ପ୍ୟାକେଜ ଘୋଷଣା କରିଛନ୍ତି। ବୁଧବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା ଅବକାଶରେ କୃଷି ଉପରେ ଗୁରୁତ୍ୱାରୋପ କରିଛନ୍ତି ଅର୍ଥମନ୍ତ୍ରୀ। ଦେଶର ଶ୍ରମିକ, ଠେଲା ଦୋକାନୀ, କ୍ଷୁଦ୍ର ଚାଷୀ, କ୍ଷୁଦ୍ର ବ୍ୟବସାୟୀ ନିଯୁକ୍ତି ସୃଷ୍ଟି କରିବା ଆଦି ନଅଟି ବିଷୟ ଉପରେ ଗୁରୁତ୍ୱାରୋପ କରାଯାଇଛି। 3 କୋଟି କ୍ଷୁଦ୍ର ଚାଷୀଙ୍କୁ 4.22 ଲକ୍ଷ କୋଟି ଟଙ୍କାର ଋଣ ନେଇଛନ୍ତି। ସେମାନଙ୍କ ଋଣ ଉପରେ 3 ମାସ ପର୍ଯ୍ୟନ୍ତ ମୋରାଟୋରିୟମ ଦିଆଯାଇଛି। କୃଷି ଋଣ ପରିଶୋଧ ଅବଧି ମେ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଗଲା। 25 ଲକ୍ଷ ନୂଆ କିଷାନ କାର୍ଡଧାରୀଙ୍କ ପାଇଁ 25,000 କୋଟି ଟଙ୍କାର ଋଣ ବରାଦ କରାଯାଇଛି। ନମ୍ବର 3, ଶ୍ରମିକମାନଙ୍କୁ ମିଳିବ ନିଜ ପଞ୍ଚାୟତରେ କାମ। କରୋନା ସଙ୍କଟ ବେଳେ ବାହାର ରାଜ୍ୟରୁ ଯେଉଁ ଶ୍ରମିକମାନେ ନିଜ ଭିଟାମାଟିକୁ ଫେରି ଆସିଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଯେଉଁ ଶ୍ରମିକମାନେ କାମ କରିବା ପାଇଁ ଚାହିଁବେ, ସେମାନଙ୍କୁ ନିଜ ପଞ୍ଚାୟତରେ କାମ ମିଳିବ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି କାମ ମିଳିବ। ଯେଉଁମାନେ ନିଜ ପଞ୍ଚାୟତରେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ପଞ୍ଚାୟତ ଅଫିସରେ ପଞ୍ଜୀକରଣ କରି କାମ କରିପାରିବେ। ପୂର୍ବରୁ ଏହି ମନରେଗା ଯୋଜନାରେ କାମ କଲେ ଶ୍ରମିକଙ୍କୁ 182 ଟଙ୍କା ମଜୁରୀ ମିଳୁଥିଲା। ଏବେ ଏହାକୁ କେନ୍ଦ୍ର ସରକାର ବଢ଼ାଇ 202 ଟଙ୍କା କରିଛନ୍ତି। ତେଣୁ ଶ୍ରମିକମାନଙ୍କୁ ନିଜ ପଞ୍ଚାୟତରେ ଏବେଠାରୁ କାମ ମିଳିବ। ନମ୍ବର 4, ରାଜ୍ୟରେ ସୁସ୍ଥ ହେଲେ 15 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଓଡ଼ିଶାବାସୀଙ୍କ ପାଇଁ ଆସିଲା ଏକ ଖୁସି ଖବର। କାଲି ରାଜ୍ୟରେ ଏକା ସାଙ୍ଗରେ ଯାଜପୁରର 15 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏହି ନୂଆ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 158ରେ ପହଞ୍ଚିଥିବା ଜଣାପଡ଼ିଛି। ବୁଧବାର ଦିନ ମଧ୍ୟ ରାଜ୍ୟରେ 27 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ବିଭିନ୍ନ ଜିଲ୍ଲାରୁ ସୁସ୍ଥ ହୋଇଥିଲେ। ଗତକାଲି ପୁଣି 15 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଯାହାକି ରାଜ୍ୟ ପାଇଁ ଏକ ଭଲ ଖବର ଆସିଛି। ନମ୍ବର 5, ସରପଞ୍ଚଙ୍କ ପାଇଁ 50 ଲକ୍ଷ ଟଙ୍କା ଘୋଷଣା। କରୋନା ସଂକ୍ରମଣକୁ ରୋକିବା କ୍ଷେତ୍ରରେ ଆଗ ଧାଡ଼ିରେ କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ପୂର୍ବରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସରପଞ୍ଚମାନଙ୍କୁ ଏହି ତାଲିକାରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚମାନେ ଅସ୍ଥାୟୀ ଚିକିତ୍ସା ଶିବିର, କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅନ୍ୟାନ୍ୟ କୋଭିଡ ସୁବିଧାଗୁଡ଼ିକର ପରିଚାଳନାରେ ଉତ୍ସର୍ଗୀକୃତ ଭାବେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ସେମାନେ ମଧ୍ୟ ଆମର ଆଗଧାଡ଼ିର ଯୋଦ୍ଧା। ସେମାନଙ୍କ ପରିବାର ସହିତ ପୂର୍ବ ଘୋଷିତ 50 ଲକ୍ଷ ଟଙ୍କା ସହାୟତା ରାଶିରେ ଏମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ସେମାନଙ୍କ ପରିବାର ଏହି ସହାୟତା ପାଇପାରିବେ। ନମ୍ବର 6, ଓଡ଼ିଶା କରିବ କରୋନା ଟିକା। କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଓଡ଼ିଶା କରୋନା ମୁକାବିଲା ପାଇଁ ନୂଆ ସମ୍ଭାବନା ସୃଷ୍ଟି କରି ଆଗକୁ ବଢ଼ୁଛି। ଓଡ଼ିଶାରେ କରୋନା ଔଷଧ ତିଆରି କରିବା ନେଇ ଗବେଷଣା ଆରମ୍ଭ କରାଯାଇଛି। ଆଇଏଲ୍ଏସ୍ ବା ଜୀବବିଜ୍ଞାନ ଅନୁଷ୍ଠାନ ଭୁବନେଶ୍ୱର। ଓଡ଼ିଶାର ବିଭିନ୍ନ ଜଙ୍ଗଲରୁ ବହୁ ଔଷଧୀୟ ବୃକ୍ଷ ରହିଛି। ଏସବୁଥିରେ ଥଣ୍ଡା, କାଶ, ସର୍ଦ୍ଦି ପାଇଁ ଅନେକ ଔଷଧ ତିଆରି ହୋଇପାରୁଛି। ତେଣୁ ବର୍ତ୍ତମାନ ଏହିସବୁ ଔଷଧୀୟ ବୃକ୍ଷ ସହ ଆଇଏଲ୍ଏସ୍ ଭୁବନେଶ୍ୱରରେ ଥିବା କିଛି ରାସାୟନିକ କମ୍ପାଉଣ୍ଡକୁ ନେଇ କରୋନା ଔଷଧ ତିଆରି କରିବା ପାଇଁ ଗବେଷଣା ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ କରୋନା ଟିକା ପାଇଁ ମଧ୍ୟ ଓଡ଼ିଶାରେ ଗବେଷଣା ଆରମ୍ଭ କରାଯାଇଛି। ଆନିମଲ ମଡେଲ ଉପରେ ଭୁବନେଶ୍ୱରର ଜୀବବିଜ୍ଞାନ ଅନୁଷ୍ଠାନ କାମ କରୁଥିବା ସୂଚନା ମିଳିଛି।
ନମ୍ବର 7, ଶ୍ରମିକଙ୍କୁ ଦୁର୍ବ୍ୟବହାର କରି ଫସିଲେ ବାଲିଆପାଳ ବିଡିଓ। ଫସିଲେ ବାଲିଆପାଳ ବିଡିଓ। ଶ୍ରମିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ପଞ୍ଚାୟତିରାଜ ବିଭାଗ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଘଟଣା ସମ୍ପର୍କରେ ଆମେ ଅବଗତ ଅଛୁ। ଏହି ସମୟରେ ପ୍ରଶାସନିକ ଅଧିକାରୀଙ୍କ ଏପରି ବ୍ୟବହାର କରିବାଟା ଠିକ୍ ନୁହେଁ। ତେଣୁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ମୁଁ ଓଏସ୍ ଅଫିସର, ତୋ ଭଳିଆ ଦାଦନ ଖଟୁନି। ବେଶୀ କଥା କହନି, ଚୁପ୍ ବସ୍। ଏଠି ଛିଡ଼ା ହେବୁ ତ 14 ପୁରୁଷ ଛିଡ଼ା ହେବ। ଏଭଳି ଢଙ୍ଗରେ ଗାଳି କରିଥିଲେ ବିଡିଓ। ଏହାପରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯିବ। ନମ୍ବର 8, ବଢ଼ିବ ବେଡ୍ ସଂଖ୍ୟା। ଦିନକୁ 15,000 କରୋନା ଟେଷ୍ଟ କରାଯିବ। ଦିନକୁ ଏବେ 15,000 କରୋନା ଟେଷ୍ଟ କରାଯିବ। ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବେସରକାରୀ ହସ୍ପିଟାଲରେ କୋଭିଡ ପରୀକ୍ଷାକୁ ଅନୁମତି ଦିଆଯିବ। ବଲାଙ୍ଗୀରରେ 16 ତାରିଖରେ, କୋରାପୁଟରେ 23 ତାରିଖରେ, ବାରିପଦା କଲେଜରେ 31 ତାରିଖରେ କୋଭିଡ ପରୀକ୍ଷା ଆରମ୍ଭ ହେବ। ଏସବୁ କାର୍ଯ୍ୟ କରିବା ପାଇଁ ଉପକରଣ ଖୁବ୍ ଶୀଘ୍ର କିଣାଯିବ ବୋଲି ପ୍ରସ୍ତାବ ଦିଆଯାଇଛି। 2013ର ଟୋବାକୋ ଆଇନକୁ ଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ବାହାରୁ ଆସୁଥିବା ବୃଦ୍ଧ ଓ ପ୍ରସୂତିଙ୍କ କୋଭିଡ ପରୀକ୍ଷା ରିପୋର୍ଟ ପଜିଟିଭ ଆସିଲେ ତାଙ୍କୁ ତୁରନ୍ତ ଘରୋଇ ସଙ୍ଗରୋଧରେ ରହିବା ପାଇଁ ଘରକୁ ପଠାଯିବ। ଯେତେବେଳେ ଆବଶ୍ୟକ ପଡ଼ିବ, ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ନମ୍ବର 9, ଏଣିକି ମନ୍ଦିରରେ ଖାଇବେ ପ୍ରବାସୀ ଶ୍ରମିକ। ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଯାଇଥିବା ବେଳେ ଶ୍ରମିକମାନେ ଏବେ ଘର ବାହୁଡ଼ା କରୁଛନ୍ତି। ଏମାନେ ଏତେ ଅସହାୟ ହୋଇପଡ଼ିଛନ୍ତି ଯେ ଖାଇବା ଦୂରର କଥା, ସେମାନେ କେବେ ଘରେ ପହଞ୍ଚିବେ ସେ କଥା ମଧ୍ୟ ଜାଣିନାହାନ୍ତି। ଶ୍ରମିକଙ୍କ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଦେବୋତ୍ତର କମିଶନର। ରାସ୍ତାରେ ଯାଉଥିବା ଶ୍ରମିକମାନଙ୍କ ପାଇଁ ରାଜ୍ୟ ଦେବୋତ୍ତର କମିଶନରଙ୍କ ଚିନ୍ତା। ରାସ୍ତାରେ ଅସହାୟ ଅବସ୍ଥାରେ ଯାଉଥିବା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ କମିଶନଙ୍କ ଅଧୀନରେ ଥିବା ପ୍ରାୟ 90ଟି ମନ୍ଦିର ଟ୍ରଷ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଶୀଘ୍ର ଏହି ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ମନ୍ଦିର ଟ୍ରଷ୍ଟ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦେବୋତ୍ତର କମିଶନର। କରୋନା ମୁକାବିଲା ଲାଗି ପୂର୍ବରୁ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାୟ 66ଟି ମନ୍ଦିରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 କୋଟି 50 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ନମ୍ବର 9, 3 ଦିନରେ ରେଳ ବିଭାଗ 45.30 କୋଟି ଟଙ୍କାର ଟିକେଟ୍ ବିକିଲା। ଲକଡାଉନ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ପ୍ରବାସୀମାନଙ୍କୁ ଫେରାଇ ଆଣିବା ପାଇଁ ରେଳ ବିଭାଗ ତରଫରୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା। ଲକଡାଉନ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବ୍ୟକ୍ତିବିଶେଷମାନେ ଏହି ଟ୍ରେନ୍ ଯୋଗେ ନିଜ ରାଜ୍ୟକୁ ଫେରି ଆସିଛନ୍ତି। ତେବେ ରେଳ ମନ୍ତ୍ରାଳୟ ରାଜ୍ୟ ରାଜ୍ୟ ମଧ୍ୟରେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଟ୍ରେନ୍ 3 ଦିନ ମଧ୍ୟରେ 2,34,441 ଜଣ ଯାତ୍ରୀ ଯାତ୍ରା କରିଥିବା ବେଳେ ସେମାନଙ୍କ ଟିକେଟରୁ ରେଳ ବିଭାଗ 45.30 କୋଟି ଟଙ୍କା ଆୟ କରିଥିବା ଜଣାପଡ଼ିଛି। ନମ୍ବର 10, ଜୁନ୍ 30 ଯାଏ ବନ୍ଦ ରହିବ ରେଳ ଟିକେଟ୍। ରଦ୍ଦ ହେଲା ରେଳ ଟିକେଟ୍। ଆସନ୍ତା ଜୁନ୍ 30 ତାରିଖ ଯାଏ ସମସ୍ତ ଟିକେଟକୁ ରେଳ ମନ୍ତ୍ରାଳୟ ରଦ୍ଦ କରିଛି। କରୋନା ସଙ୍କଟ ମଧ୍ୟରେ ପୁଣି ଥରେ ରେଳ ସେବା ଆରମ୍ଭ ହୋଇଥିବା ବେଳେ ଭାରତୀୟ ରେଳବାଇ ପକ୍ଷରୁ ସମସ୍ତ ଟିକେଟକୁ ରଦ୍ଦ କରିଦିଆଯାଇଛି। ଏଥିସହିତ ଟିକେଟ୍ ଟଙ୍କା ରିଫଣ୍ଡ କରିଦିଆଯାଇଛି। ତେବେ ଏହାଦ୍ୱାରା ଶ୍ରମିକ ତଥା ସ୍ପେଶାଲ ଟ୍ରେନ୍ କୌଣସି ରୂପେ ପ୍ରଭାବିତ ହେବ ନାହିଁ। ପୂର୍ବ ଭଳି ସେବା ଜାରି ରଖିବ ବୋଲି ରେଳ ବିଭାଗ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଲକଡାଉନ କାରଣରୁ ପାଖାପାଖି 2 ମାସ ପର୍ଯ୍ୟନ୍ତ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇ ରହିଛି। ଏପରି ପରିସ୍ଥିତିରେ ଯେଉଁମାନେ ପୂର୍ବରୁ ଟିକେଟ୍ ବୁକିଂ କରିଥିଲେ, ସେମାନଙ୍କ ଟିକେଟ୍ ରଦ୍ଦ କରିଦିଆଯାଇଛି। ନମ୍ବର 11, ଭାରତୀୟ ରେଳବାଇର ଘୋଷଣା। କରୋନା ଭାଇରସ ଲକ୍ଷଣ ଯୋଗୁଁ ଯାତ୍ରା ଅନୁମତି ମିଳିନଥିବା ଯାତ୍ରୀଙ୍କୁ ପୂରା ଟଙ୍କା ଫେରସ୍ତ କରିବ ଭାରତୀୟ ରେଳ ବିଭାଗ। ଗୃହ ବ୍ୟାପାର ମନ୍ତ୍ରାଳୟ ଜାରି କରିଥିବା ମାର୍ଗଦର୍ଶିକା ଅନୁସାରେ ଯାତ୍ରୀମାନଙ୍କ ବାଧ୍ୟତାମୂଳକ ସ୍କ୍ରିନିଂ କରାଯାଉଛି। କେବଳ ଲକ୍ଷଣ ନଥିବା ଯାତ୍ରୀମାନଙ୍କୁ ଟ୍ରେନ୍ ଚଢ଼ିବା ପାଇଁ ଅନୁମତି ମିଳୁଛି। ଯଦି ଯାତ୍ରୀଙ୍କ ଶରୀରରେ ଅଧିକ ଉତ୍ତାପ କିମ୍ବା କୋଭିଡ-19ର ଲକ୍ଷଣ ଥିବ, ସ୍କ୍ରିନିଂ ସମୟରେ ଜଣାପଡ଼ିବ, ତାଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ତାଙ୍କ ପାଖରେ କନଫର୍ମ ଟିକେଟ୍ ଥିଲେ ମଧ୍ୟ ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ଏଭଳି କ୍ଷେତ୍ରରେ ସମ୍ପୃକ୍ତ ଯାତ୍ରୀଙ୍କର ରେଳ ଯାତ୍ରାର ସମସ୍ତ ଟିକେଟ୍ ଫେରସ୍ତ କରିଦିଆଯିବ। ଯଦି ଗୋଟିଏ ଗ୍ରୁପ୍ ଟିକେଟରେ କୌଣସି ଜଣେ ଯାତ୍ରୀ ରେଳଯାତ୍ରା ପାଇଁ ଅଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେହି ପାସେଞ୍ଜର ରେକର୍ଡରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ଟ୍ରେନ୍ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ତେବେ ଏ କ୍ଷେତ୍ରରେ ମଧ୍ୟ ସମସ୍ତ ଯାତ୍ରୀଙ୍କର ଟିକେଟର ଅର୍ଥ ଫେରସ୍ତ କରିଦିଆଯିବ ବୋଲି ରେଳ ବିଭାଗ କହିଛି। ନମ୍ବର 12, ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଉ ଥରେ ସୁଯୋଗ। ନବମ ଏବଂ ଦଶମ ଶ୍ରେଣୀରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଉ ଥରେ ସୁଯୋଗ ଦେବ ସିବିଏସ୍ଇ। କରୋନା ଭାଇରସ ବିପତ୍ତିକୁ ନଜର ରଖି ସିବିଏସ୍ଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ଆଉ ଥରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ପାସ୍ କରିଲେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ଏନେଇ ସିବିଏସ୍ଇ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ପରାମର୍ଶ କ୍ରମେ ସିବିଏସ୍ଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ନମ୍ବର 13, ମଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ରାଜ୍ୟରେ ମଦ ଦୋକାନ ଖୋଲିବା ପ୍ରସଙ୍ଗକୁ ନେଇ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଚଳିତ ମାସ 21 ସୁଦ୍ଧା ଜବାବ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି, ତୃତୀୟ ପର୍ଯ୍ୟାୟ ଲକଡାଉନ ନିୟମାବଳୀ ଅନୁସାରେ କେତେକ ନିର୍ଦ୍ଦିଷ୍ଟ ଜୋନ୍ରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ କଟକ ସହରରେ ମଦ ଦୋକାନ ନ ଖୋଲିବା ନେଇ ଆବେଦନରେ ଦର୍ଶାଯାଇଛି। ନମ୍ବର 14, ସ୍କୁଲ ଫି ଛାଡ଼କୁ ବିରୋଧ। କୋଭିଡ-19 ମହାମାରୀ ସତ୍ତ୍ୱେ ଟ୍ୟୁସନ ତଥା ଅନ୍ୟ ସ୍କୁଲ ଫି ଛାଡ଼କୁ ବିରୋଧ କରିଛି ଓଡ଼ିଶା ବେସରକାରୀ ବିଦ୍ୟାଳୟ। ଓଡ଼ିଶା ଅଭିଭାବକ ସଂଘ ଦ୍ୱାରା ଉଚ୍ଚ ନ୍ୟାୟାଳୟରେ ଦାୟର କରାଯାଇଥିବା ଜନସ୍ୱାର୍ଥ ମାମଲାରେ ଉଚ୍ଚ ନ୍ୟାୟାଳୟ ବେସରକାରୀ ବିଦ୍ୟାଳୟମାନଙ୍କଠାରୁ ଉତ୍ତର ମାଗିଥିବା ବେଳେ ଆଗାମୀ ଶୁଣାଣି 26 ତାରିଖକୁ ଘୁଞ୍ଚାଇ ଦେଇଥିବା ଜଣାପଡ଼ିଛି। ନମ୍ବର 15, ସୁପ୍ରିମକୋର୍ଟରେ ହେବ ନାହିଁ ଗ୍ରୀଷ୍ମ ଅବକାଶ ଛୁଟି। ସୁପ୍ରିମକୋର୍ଟରେ ହେବ ନାହିଁ ଗ୍ରୀଷ୍ମ ଛୁଟି। ଗ୍ରୀଷ୍ମ ଛୁଟିକୁ ବାତିଲ କରିଦିଆଯାଇଛି। କରୋନା ସଙ୍କଟ ମଧ୍ୟରେ ସୁପ୍ରିମକୋର୍ଟରୁ ଏହି ସଂକେତ ଆସିଛି ଯେ ମେ 18 ତାରିଖରୁ ହେବାକୁ ଥିବା ଦେଢ଼ ମାସ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ଚଳିତ ବର୍ଷ ହେବ ନାହିଁ। କାରଣ ସୋମବାରଠାରୁ ପାଞ୍ଚଟି ରେଗୁଲାର ବେଞ୍ଚ ଆରମ୍ଭ କରାଯିବ। ସାମାଜିକ ଦୂରତା ନିୟମ ପାଳନ କରିବା ସହିତ ବେଞ୍ଚ ଭିଡ଼ିଓ କନଫରେନ୍ସ ଜରିଆରେ ଶୁଣାଣି ଆରମ୍ଭ କରିବେ। ସେଥିପାଇଁ ଚଳିତ ବର୍ଷ ଗ୍ରୀଷ୍ମ ଅବକାଶରେ ସୁପ୍ରିମକୋର୍ଟ ଛୁଟି ହେବ ନାହିଁ। ନମ୍ବର 16, ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ ପାଇଁ ଏଣିକି କେବଳ ଆଧାର କାର୍ଡ଼ ନୁହେଁ, ସମସ୍ତ ସରକାରୀ ପରିଚୟପତ୍ର ଲାଗୁ ହେବ। ଯଦି କୌଣସି ପରିଚୟପତ୍ର ନଥିବ, ତେବେ ସେମାନଙ୍କ ସରପଞ୍ଚଙ୍କ ସ୍ୱୀକୃତିପତ୍ର ଜରିଆରେ ପଞ୍ଜୀକରଣ କରିପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ମହେନ୍ଦ୍ର ପରିଡ଼ାଙ୍କ ପକ୍ଷରୁ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ ବ୍ୟବସ୍ଥାରେ ଆଧାର କାର୍ଡ଼ ଏକମାତ୍ର ପରିଚୟ ଥିଲା, ଯାହାଦ୍ୱାରା ଆଧାର କାର୍ଡ଼ର ନିୟମ ଉଲ୍ଲଂଘନ ହେଉଥିବା ମହେନ୍ଦ୍ରଙ୍କ ଦ୍ୱାରା ହାଇକୋର୍ଟରେ ଦ୍ୱାରସ୍ଥ କରାଇଥିଲେ। ନମ୍ବର 17, 28 ଦିନ ଭିତରେ ଭାରତ ଫେରିବେ ବିଜୟ ମାଲ୍ୟା। ଭାରତକୁ ପ୍ରତ୍ୟାବର୍ତ୍ତନ ନିଷ୍ପତ୍ତି ବିରୁଦ୍ଧରେ ପଳାତକ ବିଜୟ ମାଲ୍ୟା ବ୍ରିଟେନ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗତ 20 ଏପ୍ରିଲରେ ଲଣ୍ଡନ ହାଇକୋର୍ଟ ବିଜୟ ମାଲ୍ୟାଙ୍କ ମାମଲା ହାରିବା ପରେ ଏହି ପଦକ୍ଷେପ ନେଇଥିଲେ। ବ୍ରିଟେନ ନିୟମ ଅନୁସାରେ ହାଇକୋର୍ଟଙ୍କ ରାୟର 20 ଦିନ ମଧ୍ୟରେ ସୁପ୍ରିମକୋର୍ଟରେ ଆବେଦନ କରିବେ। ଏହି ସମୟସୀମା ଶେଷ ହେବା ପୂର୍ବରୁ ବିଜୟ ମାଲ୍ୟା ଆବେଦନ କରିଥିବା ବେଳେ କାଲି ବ୍ରିଟେନ କୋର୍ଟରେ ତାଙ୍କର ଆବେଦନ ଖାରଜ ହୋଇପଡ଼ିଛି। ଫଳରେ ସେ ଭାରତ ଆସିବା ଲାଗି ବାଟ ପରିଷ୍କାର ହୋଇଯାଇଛି। ବିଜୟ ମାଲ୍ୟାଙ୍କ ଆବେଦନ ଖାରଜ ହୋଇଯିବା ପରେ ଏବେ ତାଙ୍କର ପ୍ରତ୍ୟାବର୍ତ୍ତନକୁ ଅଟକାଇବା ପାଇଁ ଅନ୍ୟ କୌଣସି ଆଇନଗତ ବିକଳ୍ପ ବାକି ନାହିଁ। ନମ୍ବର 18, 105 ଟ୍ରେନ୍ ଚଲାଇବେ ମମତା ବାନାର୍ଜୀ। କରୋନା ସଙ୍କଟ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଲକ୍ଷାଧିକ ଶ୍ରମିକ। ପଶ୍ଚିମବଙ୍ଗର ଯେଉଁ ଶ୍ରମିକମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 105ଟି ଅତିରିକ୍ତ ସ୍ପେଶାଲ ଟ୍ରେନ୍ର ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ମମତା ବାନାର୍ଜୀ। ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ଗୁରୁବାର ଦିନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ମମତା ବାନାର୍ଜୀ ଟ୍ୱିଟ୍ କରି କହିଛନ୍ତି, ପଶ୍ଚିମବଙ୍ଗର ଯେଉଁମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବ। ସେମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର 105ଟି ଟ୍ରେନ୍ ଚଲାଇବେ ବୋଲି ବରାଦ କରୁଛନ୍ତି। ରାଜ୍ୟ ସରକାର ଏଥିପାଇଁ ରେଳ ବିଭାଗକୁ ସୁପାରିଶ କରିଥିବା ଜଣାପଡ଼ିଛି। ନମ୍ବର 19, ଜିଓର ବଡ଼ ଉପହାର। ରିଲାଏନ୍ସ ଜିଓ ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛି। ଏବେ ପ୍ରିପେଡ୍ ପ୍ଲାନ୍ ଶେଷ ହେବା ପରେ ମଧ୍ୟ ରିଲାଏନ୍ସ ଜିଓ 24 ଘଣ୍ଟା ପାଇଁ ଅନଲିମିଟେଡ୍ କଲ୍ ମଜା ଉଠାଇ ପାରିବେ। ତେବେ ଏହି ପ୍ଲାନ୍ କେବଳ ଭ୍ୟାଲିଡିଟି ଶେଷ ହେବା ପରେ ଗ୍ରାହକମାନଙ୍କ ପାଇଁ ଲାଗୁ ହେବ ବୋଲି ଜଣାପଡ଼ିଛି। ମାତ୍ର ଏହି ଅତିରିକ୍ତ ସୁବିଧା ଭ୍ୟାଲିଡିଟି ଶେଷ ହେବା ପରେ 24 ଘଣ୍ଟା ପର୍ଯ୍ୟନ୍ତ କାମ କରିବ ବୋଲି ଜଣାପଡ଼ିଛି। ଏହି ସମୟରେ ୟୁଜରମାନେ ଜିଓରୁ ଜିଓକୁ ଅନଲିମିଟେଡ୍ କଲ୍ର ସୁବିଧା ପାଇପାରିବେ। ମାତ୍ର ଏଥିରେ ୟୁଜର୍ସମାନେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଏହି ଅଫର କେବଳ କେତେକ ନିର୍ଦ୍ଦିଷ୍ଟ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେଉଛି। ନମ୍ବର 20, ଆସୁଛି ବାତ୍ୟା। 19 ଏବଂ 20 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ବଳ ଜୋଟାଉଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 18 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯିବ। ତା ସହିତ 19 ତାରିଖରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 17 ତାରିଖରେ ରାଜ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। 18 ତାରିଖରେ ରାଜ୍ୟର ଦକ୍ଷିଣ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା।
ସମ୍ଭାବନା ରହିଛି। ଏଥିସହ ଉପକୂଳବର୍ତ୍ତୀ ଅଞ୍ଚଳ କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। 19 ତାରିଖରେ ପଶ୍ଚିମ ଓଡ଼ିଶା ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେପଟେ ବଙ୍ଗୋପସାଗର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟ ସରକାରଙ୍କ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସମୀକ୍ଷା ବୈଠକ କରିବେ। ଦିନ 11ଟାରେ ଏହି ବୈଠକ ଅନୁଷ୍ଠିତ ହେବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।